ଏ ବାବଦରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ୁଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଲାଇଭ୍ ଅଧିକ ସୂଚନା ପାଇଁ। ମନୋଜ, ଏ ବାଣ ବିସ୍ଫୋରଣ ଘଟଣା ପରେ ବର୍ତ୍ତମାନ ଅନେକ ଆହତ ଯେଉଁମାନେ କେନ୍ଦ୍ରାପଡ଼ାରେ ଭର୍ତ୍ତି ହୋଇଛନ୍ତି ଏବଂ ଅନେକ ଆହତ ଯେଉଁମାନେ କଟକରେ ଭର୍ତ୍ତି ହୋଇଛନ୍ତି, କଟକ ଏସ୍ସିବି ମେଡ଼ିକାଲରେ। କିନ୍ତୁ ଜାଣିବାକୁ ଚାହିଁବି ଯେ ପୁରା ଘଟଣା କେମିତି ଥିଲା, କେମିତି ଏ ବିସ୍ଫୋରଣ ଘଟିଲା, କାରଣ କ'ଣ ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ କେମିତି କ'ଣ ତଦନ୍ତ କରିବ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ଯେତେବେଳେ ଆମେ ଅଛୁ ଏ ବାଲିଆ ବଜାରରେ, ଯେଉଁଠିକି ମେଢ଼ର ପ୍ରସେସନ୍ ଚାଲିଥିଲା, ମୁଁ ମୋର ଯେଉଁ ସହଯୋଗୀ ଅଛନ୍ତି ଉମାକାନ୍ତକୁ କହି ଦେଖେଇବି। ଯେଉଁଠି ଦେଖନ୍ତୁ, ଯେଉଁ ବକ୍ସ ବାଣ ଯୋଗୁଁ ଯେତେବେଳେ ଦୁର୍ଘଟଣା ଘଟିଥିଲା, ତାର ବର୍ତ୍ତମାନ ଯେଉଁ ପଡ଼ିଛି ବକ୍ସ ବାଣ ଯେଉଁ ଫୁଟୁଥିଲା, ଏ ବକ୍ସ ବାଣର ଚିତ୍ର, ଏ ଯେଉଁ ବକ୍ସ ବାଣର ଯେଉଁ ଅଛି ସିଲିଣ୍ଡର ଅଛି, ଏ ସିଲିଣ୍ଡର ଯେଉଁ ଭାବରେ ପଡ଼ିଛି, ଯେଉଁ ଆଡ଼କୁ ଛିଟିକି ଥିଲା, ମୋର ସହଯୋଗୀ ଉମାକାନ୍ତକୁ କହିବି, ଛିଟିକି ଥିଲା ସେ ଘରର ବର୍ତ୍ତମାନ ଧ୍ୱଂସାବଶେଷ ଦେଖନ୍ତୁ। ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଭଳି ଭାବରେ ବକ୍ସ ଯେତେବେଳେ ଏପଟରେ ଲୋକ ଥିଲେ ଦେଖୁଥିଲେ, ମଝିରେ ବର୍ତ୍ତମାନ ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରେ ବାଣ ଫୁଟୁଥିଲା, ସେପଟରୁ ପ୍ରଶାସନ ହେଉଥିଲା, ଏପଟରୁ ପ୍ରଶାସନ ହେଉଥିଲା, ଆଠ ଜଣ ଲୋକ, ଆଠଟା ମେଢ଼ ବର୍ତ୍ତମାନ ଆସୁଥିଲେ। ଯେତେବେଳେ ଲୋକମାନେ କିଛି ଜାଣିବା ନ ଜାଣିବା ପୂର୍ବରୁ ଏଇ ଯେଉଁ ଦୁର୍ଘଟଣାଟି ଘଟିଲା, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଥିଲେ। ଯେତେବେଳେ କିଛି ଜାଣିବା ପୂର୍ବରୁ ଏ ଘଟଣା ଘଟିଥିଲା, ଯେତେବେଳେ ସମସ୍ତେ ବାଣର ମଜା ନେଉଥିଲେ, କିଭଳି ଭାବରେ ବାଣ ଫୁଟୁଥିଲା, ଡିଜେ ବାଜୁଥିଲା, ସମସ୍ତେ ଯେତେବେଳେ ଉତ୍ସବରେ ନାଚୁଥିଲେ, କ'ଣ କରିବେ, ସେଇ ସମୟରେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମଉସା, ଆପଣ ଯେତେବେଳେ ସେଇ ଜାଗାରେ ଥିଲେ, କ'ଣ କେମିତି ଘଟଣା ଘଟିଲା?
ମୁଁ ସେଇଠି ଛିଡ଼ା ହେଇଥିଲି। ସେ ସେଇଠି ବାଣ ପାଇପ୍ ପଟେ ଫାଟିକି ପଳେଇ ଆଇଲା ଇଆଡ଼କୁ।
କୋଉଠି ପଳେଇଲା?
ଏଇଠି ଗଦା ହେଇଥିଲା ବାଣ।
ଆଚ୍ଛା, କ'ଣ ହେଲା ତାପରେ?
ସବୁ ଲୋକ ଥିଲେ, ଛିନଛତ୍ର ହେଇଗଲେ, ଆଉ କ'ଣ ବାଣ ଫୁଟିକି ଆଉ କ'ଣ।
ଆପଣ କିଛି ଜାଣିନଥିଲେ ଫୁଟିବ ବୋଲି?
ଆମେ କେମିତି ଜାଣିଛୁ ଫୁଟିବ ଯେମିତି?
ଯେତେବେଳେ ଲୋକ ଅଧିକ ଥିଲେ ସେ ଜାଗାରେ ବାଣ ଫୁଟୁଥିଲା କି?
ସବୁ ହୋ ହାଇ ପଳେଇଲେ, ସବୁ ପୋଡ଼ି ପାଡ଼ି ଗଲେ, ସବୁ ପଳେଇଲେ ଆଉ କ'ଣ।
ଆଚ୍ଛା, ଆପଣ ଦେଖୁଥିଲେ ଯାହା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ଘର ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଘଟଣା ଘଟିଥିଲା କିଭଳି ଭାବରେ ଯେଉଁ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଛି, ଯେତେବେଳେ ଆଜବେଷ୍ଟ ଖଣ୍ଡ ଉଡ଼ିଯାଇଛି, ଏଇ ଜାଗାରେ ବାଣ ଷ୍ଟକ୍ ଥିଲା। ଏଇ ଷ୍ଟକ୍ ଯେତେବେଳେ ଥିଲା, ଏ ଯେତେବେଳେ ବକ୍ସ ବାଣ ଏପଟକୁ ଯେଉଁ ଛିଟିକି ପଡ଼ିଥିଲା, ତାର ମୁହଁ ଏପଟକୁ ଥିଲା, ତାହେଲେ ନଳି ଯେତେବେଳେ ଏପଟକୁ ପାଶିଗଲା, ସେ ସମୟରେ ଯେଉଁ ବାଣର ଯେଉଁ ବ୍ୟାଗ୍ ଦେଖନ୍ତୁ, ଏ ବ୍ୟାଗରେ ବର୍ତ୍ତମାନ ଏଇ ବ୍ୟାଗରେ ପଶିକିରି ବାଣ ରହିଥିଲା। ଏପଟରେ ସବୁ ଜିନିଷ ମାନେ ଲୋକମାନେ ଦେଖନ୍ତୁ, ଲୋକଙ୍କର ଯେଉଁ ମହିଳାମାନେ ଠିଆ ହେଇ ଦେଖୁଥିଲେ ସେମାନଙ୍କର ମଧ୍ୟ ଭ୍ୟାନିଟ୍ ପଡ଼ିଛି। ତା ଆଉ ଯାହା ଅବଶିଷ୍ଟ ଯେଉଁ ଭାଙ୍ଗି ଭୁଙ୍ଗି ପଡ଼ିଛି, ଏଇ ଜାଗାରେ ଯେଉଁ ଏଇ ଲାଇନ୍ରେ ଯେତେ ଲୋକ ଠିଆ ହେଇଥିଲେ ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯେଉଁ କୁହାଯାଉଛି 7ରୁ 8 ଜଣ ଲୋକ ଆହତ ହୋଇଛନ୍ତି, କେତେ ପରସେଣ୍ଟ ପଡ଼ିଛି ତାହା ବି ମଧ୍ୟ ଆମେ କହିପାରିବୁ ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି ଆକୁ ନେଇକରି ବର୍ତ୍ତମାନ ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଯେତେବେଳେ କାଲିର ଯେଉଁ ଉତ୍ସବ ମନାଉଥିଲେ, କିନ୍ତୁ ଯେ ଦୁଃଖଦ ପରିସ୍ଥିତି ଘଟିଛି, ତାକୁ ନେଇକରି ଅଞ୍ଚଳବାସୀମାନେ କିଭଳି ଭାବରେ ଏଇ ଯେଉଁ ସ୍ଥାୟୀ ଯେଉଁ ଜାଗାରେ ବାଣ ଫୁଟିଲା, କେମିତି କ'ଣ ବାଣ ଫୁଟିଲା, ଆପଣ କହିବେ? ଯେତେବେଳେ ବାଣକୁ ନେଇକରି ବାଣଙ୍କର ଯେଉଁ ପ୍ରତିଯୋଗିତା ହେଉଥିଲା, କିଭଳି ଭାବରେ ଆପଣ ଦେଖୁଥିଲେ?
ସାର୍, ପ୍ରତିବର୍ଷ ବାଣ ଫୁଟେ, କିନ୍ତୁ ମୁଁ ମୋର ତ କେନ୍ଦ୍ରାପଡ଼ାରୁ ମୁଁ ପ୍ରତିବର୍ଷ ଏ ସମୟରେ ଫେରେ, କିନ୍ତୁ ମୁଁ ପର୍ଟିକୁଲାର ଏଇ ରୁଟ୍ରେ ମୁଁ ଆସେନା, ଅଲଗା ରୁଟ୍ରେ ପଳେଇଯାଏ, କାରଣ ମୁଁ ଜାଣିଛି ଏଠି ଅଧିକ ନଏଜ୍ ପଲ୍ୟୁସନ୍ ହେଉଛି। କାରଣ ଗୋଟେ ଜାଗାରେ ଏକ ନିର୍ଦ୍ଦିଷ୍ଟ ପର୍ଟିକୁଲାର ପ୍ଲେସ୍ରେ ଯଦି 150 ବକ୍ସ ଯଦି ଏକାଳୀନ ବାଜିବ ଏକ ଛୋଟିଆ ସରାଉଣ୍ଡିଂ ଭିତରେ, ନଏଜ୍ ପଲ୍ୟୁସନ୍ କେତେ ଦୂର ହେବ ଜଣାପଡ଼ୁଥିବ। ତେଣୁ ଜିଲ୍ଲା ବାଣ ତ ବହୁତ ଫୁଟେ, ସତେ ଯେପରି ବାଣ ଫୁଟାଯାଉଛି ଗୋଟେ ପ୍ରତିଯୋଗିତା ଚାଲିଛି କି ଏମିତି ମନେ ହୁଏ।
ବାଣ କେତେ ଜୋର?
କିନ୍ତୁ ପ୍ରଶାସନିକ ସ୍ତରରେ ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଥିଲା, କାରଣ ଆପଣ ଜାଣୁଥିବେ ଆଜିକାଲି ଏନଭାରମେଣ୍ଟ ପଲ୍ୟୁସନ୍ ଯେଉଁ ରେଟ୍ରେ ଚାଲିଛି, ନଏଜ୍ ପଲ୍ୟୁସନ୍ ହେଉ ବା ଏୟାର ପଲ୍ୟୁସନ୍ ହେଉ, ଆକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରଶାସନ କାହିଁ ନୀରବ କିଛି ମୁଁ ଅନୁଭବ କରିପାରୁନା, ବୁଝିପାରୁନା ଏହାର ରିଜନ୍ କ'ଣ ହେଇଥାଇପାରେ।
ଆପଣ ଦେଖିଥିଲେ, ଆପଣ କେମିତି କ'ଣ?
ନାଇଁ, ମୁଁ ଦେଖିନି, ମୁଁ ତ ପଳେଇ 7ଟାରେ ପଳେଇଗଲି ଘରକୁ।
ଆଚ୍ଛା, ଆପଣ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, କାଳେ କ'ଣ ପରେ କିଛି ପ୍ରୋବ୍ଲେମ୍ ହେବ ବୋଲି କେହି ମୁହଁ ଖୋଲ କିଏ ମୁହଁ ଖୋଲିନାହାନ୍ତି। ଯେତେବେଳେ ଏଇ ଯେଉଁ ବାଣକୁ ପରମିସନ୍ କିଏ ଦେଲା? ଯେତେବେଳେ ଗୋଟିଏ ପଟରେ ଏଇ ଯେଉଁ ମେନ୍ ରୋଡ଼ ଅଛି, କଟକ ଚାନ୍ଦବାଲିର ମେନ୍ ରୋଡ଼, ଡାହାଣ ପଟରେ ହେଉଛି ଡାହାଣ ପଟ, ବାମ ପଟରେ ହେଉଛି ବାଲିଆ ବଜାର, ମଝିରେ ପ୍ରସେସନ୍ ହେଉଥିଲା।
ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ସେପଟେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ତଦନ୍ତ କରାଯିବ, ଯିଏ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।